ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ପଞ୍ଚାୟତ ତରଫରୁ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ଏଥିରେ ସାଲେରୀ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କର ମିଳିବ। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Office of Collector and District Magistrate, Gajapati, Farmer Producer Company Limited। ଏହା ଏକ କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଟେ। ଜବ୍ କାଟାଗୋରୀ ହେଉଛି ଆପଣମାନେ ବ୍ଲକ୍ ଲେଭେଲରେ ଜବ୍ କରିବେ। ଏଥିରେ ଯେଉଁ ପୋଷ୍ଟ ରହିଛି, ସେଇଟା ହେଲା CO and accountant cum MIS in-charge BAM। ଏହାକୁ ଆପଣମାନେ ଇମେଲ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଇମେଲ୍ ID ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ। ଏହାକୁ ଅଲ୍ ଓଭର୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିପାରିବେ। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଯେଉଁ CEO ପଦବୀ ରହିଛି, ସେଥିରେ ଆପଣମାନେ graduation in agriculture, agriculture marketing, agri business, BBA or equivalent ଯଦି ଆପଣ ପଢ଼ିଥିବେ, ତାହେଲେ ଆପ୍ଲାଏ କରିପାରିବେ। କିମ୍ବା ଆପଣ 10th +2 କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଏଗ୍ରିକଲଚର୍ କରିଥିବେ, ଡିପ୍ଲୋମା ଇନ୍ ମାର୍କେଟିଂ କରିଥିବେ, ଏଗ୍ରିକଲଚର୍ ମାର୍କେଟିଂ ଉପରେ, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ଆପଣମାନେ ପାଠ ପଢ଼ିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏବେ ଦେଖିନେବା ଆକାଉଣ୍ଟାଣ୍ଟ କମ୍ MIS in-charge ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଆପଣମାନେ 10th +2 pass କରିଥିବେ ମ୍ୟାଥମେଟିକ୍ସରେ, ଆପଣଙ୍କର କମର୍ସ ଅର୍ ଆକାଉଣ୍ଟାନ୍ସିର ବ୍ୟାକଗ୍ରାଉଣ୍ଡ ଥିବ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ 1 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ 20ରୁ 35 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ CEO ପଦବୀକୁ ଆପ୍ଲାଏ କରିପାରିବେ ଓ ଆକାଉଣ୍ଟାଣ୍ଟ ପାଇଁ 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଯେଉଁ ଏଜ୍ ରିଲାକ୍ସେସନ୍ ମିଳୁଛି, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଏବେ ଦେଖିନେବା ସାଲେରୀ ସବୁ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣ ଯଦି CEO ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ଆଉ ଆକାଉଣ୍ଟାଣ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ମିଳିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କ'ଣ ସବୁ ରହିଛି ଡକୁମେଣ୍ଟ ଗୁଡ଼ା। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ସାର୍ଟିଫିକେଟ୍ ଦରକାର ଯେଉଁଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ, two recent passport size photo, caste certificate ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 20 ଫେବୃଆରୀ 2025। ଏବେ ଦେଖିନେବା ଇଣ୍ଟରଭ୍ୟୁ କେଉଁଠି ହେବ। ORMS office, ଜିଲ୍ଲା ପରିଷଦ କ୍ୟାମ୍ପସ୍, ଗଜପତିରେ 11 PMରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ବାକି ଏଥିରେ ଯେଉଁ ଅଫିସିଆଲ୍ PDF ଗୁଡ଼ା ବା ଲିଙ୍କ୍ ଗୁଡ଼ା ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଇଠୁ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡ, ଏଇଟା ଥିଲା ଗୋଟେ ଭିଡ଼ିଓ ଯେଉଁଟାକି ଆପଣଙ୍କର ଜବ୍ ରିଲେଟେଡ଼୍ ଅଟେ। ଏ ଭିଡ଼ିଓକୁ ଆମେ ଡିସ୍କସନ୍ କଲେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହୋଇଥିବ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.